ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନାରେ ବର୍ତ୍ତମାନ ଦୋକାନୀମାନଙ୍କୁ ମିଳିବ ଏତିକି ଟଙ୍କା ପେନ୍ସନ୍। ଶୀଘ୍ର କରନ୍ତୁ ଆବେଦନ। ଦେଶର ନାଗରିକମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ବାହାର କରୁଛନ୍ତି। ଏହାରି ମଧ୍ୟରେ ସରକାର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସ୍କିମ୍ ବାହାର କରିଛନ୍ତି। କିନ୍ତୁ ଏବେ ସରକାର ଦୋକାନୀମାନଙ୍କ ପାଇଁ ମଧ୍ୟ ଏକ ନୂଆ ଯୋଜନା ବାହାର କରିବାକୁ ଯାଉଛନ୍ତି, ଯେଉଁଥିରେ ସେମାନଙ୍କୁ ପେନ୍ସନ୍ ମିଳିବ ଆଉ ଏହାର ଫାଇଦା ସେମାନେ ଉଠାଇବେ। କେନ୍ଦ୍ର ସରକାର ଏବେ ଦୋକାନୀ ବା ଷ୍ଟ୍ରିଟ୍ ଭେଣ୍ଡର୍ସମାନଙ୍କ ପାଇଁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଏକ ନୂତନ ଯୋଜନା ମଧ୍ୟ ବାହାର କରିଛନ୍ତି। ସରକାର ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଆଣିଛନ୍ତି। ଏହାକୁ ରେଜିଷ୍ଟର କରିବା ମଧ୍ୟ ଖୁବ୍ ସହଜ। ଏବେ ଜାଣନ୍ତୁ ଏଥିରେ ନିଜର ଆକାଉଣ୍ଟକୁ କେମିତି ଖୋଲିବେ। ଏନ୍ପିଏସ୍ ମୁତାବିକ ଏଥିରେ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କ ବାର୍ଷିକ ଟର୍ଣ୍ଣ ଓଭର 1.5 କୋଟି ଟଙ୍କାରୁ କମ୍ ହେବା ଆବଶ୍ୟକ। ଏହା ସହ ଆବେଦକଙ୍କ ବୟସ 60 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ହେବା ଦରକାର। ଏହାପରେ ହିଁ ବ୍ୟବସାୟୀମାନେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିପାରିବେ, ପରେ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ। ତେବେ ଆବେଦକ ଅନୁଯାୟୀ ଏଥିପାଇଁ ଏନ୍ପିଏସ୍, ଇଏସ୍ଆଇସି କିମ୍ବା ଇପିଏଫ୍ଓର ମେମ୍ବର ହୋଇନଥିବା ଜରୁରୀ। ଆବେଦକ ଇନକମ୍ ଟ୍ୟାକ୍ସ ପେ ହୋଇନଥିବା ଜରୁରୀ। ତେବେ ଏହା ଏକ ସ୍ୱୈଚ୍ଛିକ ଯୋଜନା, ତେଣୁ ଇଚ୍ଛା ମୁତାବିକ ଆପଣ ଏହାର ଫାଇଦା ଉଠାଇ ପାରିବେ। ଏହି ସ୍କିମ୍ ଅନ୍ତର୍ଗତ ସେମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିବ। ତେବେ ଯୋଜନା ମୁତାବିକ 60 ବର୍ଷରୁ ଅଧିକ ବୟସ ପରେ ଏହି ନ୍ୟୁନତମ ରାଶି ବ୍ୟବସାୟୀଙ୍କୁ ମିଳିବ। ତେଣୁ ଆବେଦନ ସମୟରେ ବ୍ୟକ୍ତିଙ୍କୁ 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ଏହା ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ labour.gov.in ଏବଂ mandhan.inର ଲଗ୍ଇନ୍ କରି ତଥ୍ୟ ସଂଗ୍ରହ କରିପାରିବେ।